ସ୍ୱାଗତಂ ସୁସ୍ୱାଗତಂ ଆଜିର ଅତିଥି, ଆଜିର ଅତିଥି, ଆଜିର ଅତିଥି।
ପବିତ୍ର 75ତମ ସ୍ୱାଧୀନତା ଦିବସ ଅବସରରେ ଓଡ଼ିଶାବାସୀଙ୍କୁ ସ୍ୱାଗତ ଜଣାଉଛି ଆଦିତ୍ୟ ଏଣ୍ଟରଟେନମେଣ୍ଟ ପ୍ରଯୋଜିତ ଯାତ୍ରା ସୂର୍ଯ୍ୟନାରାୟଣ ପରିବାର। ନମସ୍କାର, ଜୟ ଜଗନ୍ନାଥ, ଜୟ ସୂର୍ଯ୍ୟନାରାୟଣ। ଆଦିତ୍ୟ ଏଣ୍ଟରଟେନମେଣ୍ଟ ପ୍ରଯୋଜିତ ଯାତ୍ରା ସୂର୍ଯ୍ୟନାରାୟଣ ପରିବାର ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ରବିବାର ସ୍ପେଶାଲ ଭିଡିଓ। ଆଜିର ଅତିଥିରେ ଲୋକପ୍ରିୟ ନାଟ୍ୟକାର ନିର୍ଦ୍ଦେଶକ କିଶୋର ଖଣ୍ଡୁଆଳ। ଆସନ୍ତୁ ଜାଣିବା ଲୋକପ୍ରିୟ ନିର୍ଦ୍ଦେଶକଙ୍କ ବିଷୟରେ। କିଶୋର ଖଣ୍ଡୁଆଳ ଜନ୍ମ 28/5/1961, ଗ୍ରାମ ଜଗନ୍ନାଥପୁର, ପୋଷ୍ଟ ତିରଣ, ଜିଲ୍ଲା ଜଗତସିଂହପୁର। ପିତା ସ୍ୱର୍ଗତ ଭାଗବତ ଖଣ୍ଡୁଆଳ, ମାତା ସ୍ୱର୍ଗତ ନିଶାମଣି ଖଣ୍ଡୁଆଳ, ସହଧର୍ମିଣୀ ମୀନାକ୍ଷୀ ଖଣ୍ଡୁଆଳ। ପୁଅ ଅନୁରାଗ, ଝିଅ ଅନୁସୟା। 1994 ମସିହାରେ ଯାତ୍ରା ଜଗତରେ ନିର୍ଦ୍ଦେଶନା କ୍ୟାରିୟର ଆରମ୍ଭ କରିଥିଲେ। 30 ବର୍ଷ ହେଲାଣି ଯାତ୍ରା ଅନୁଷ୍ଠାନରେ ଅନେକ ସଫଳ ନାଟକ ଦେବା ସହିତ ଅନେକ କଳାକାର ସୃଷ୍ଟି କରିଛନ୍ତି କିଶୋର ଖଣ୍ଡୁଆଳ। ଶିକ୍ଷାଗତ ଯୋଗ୍ୟତା ନାଟକରେ ମାଷ୍ଟର ଡିଗ୍ରୀ ଉତ୍କଳ ୟୁନିଭର୍ସିଟି, ସ୍ୱୀକୃତିପ୍ରାପ୍ତ ଅଲ୍ ଇଣ୍ଡିଆ ରେଡିଓ ଆର୍ଟିଷ୍ଟ, ସ୍ୱୀକୃତିପ୍ରାପ୍ତ ଦୂରଦର୍ଶନ ଆର୍ଟିଷ୍ଟ। ଯାତ୍ରା ଅନୁଷ୍ଠାନ ଅନେକ ଚର୍ଚ୍ଚିତ ନାଟକରେ ନିର୍ଦ୍ଦେଶନା ଦେବା ସହିତ ଯେତେ ସୁନାମଧନ୍ୟ ନାଟ୍ୟକାର ଭାବରେ ଯାତ୍ରା ଦର୍ଶକଙ୍କ ପାଖରେ ବେଶ ପରିଚିତ। ବିଗତ ଦିନର ଚର୍ଚ୍ଚିତ ନାଟକ ମଧ୍ୟରୁ କିଛି ନାଟକକୁ ଆଜି ପର୍ଯ୍ୟନ୍ତ ଦର୍ଶକ ହୃଦୟରେ ସାଇତି ରଖିଛନ୍ତି। କଥା ରହିଲା ମୋ ମଗୁସୁରକୁ, କଥା ରହିଗଲା କାଳ କାଳକୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, କନିଆ ସାଜିଛି କଣ୍ଢେଇ ରାଣୀ, କାଲିର ବନ୍ଧନ କଳା ଚନ୍ଦନ, ରୂପ ରାଇଜର ରାଜକୁମାରୀ, ରାମ ବନବାସ କାହାଣୀ ଶେଷ, କିଣି ନେଲା ମନ କଳା ନାଗର, କିଏ ହୀରା କିଏ ମୋତି ମାଣିକ, ସିନ୍ଦୁର ହାଟରେ ନାହିଁ ସିନ୍ଦୁର, ରାଜଧାନୀ ଝିଅ ରାଜନନ୍ଦିନୀ, ରଜନୀ ସଜନୀ ରାତି ପାହିଲା, ମାୟାବିନୀ ମୌସୁମୀ, ବାହାଘର ନୁହେଁ ବାହା ବଜାର ନିର୍ଦ୍ଦେଶନା ମାଧ୍ୟମରେ ସାରା ଓଡ଼ିଶା ଦର୍ଶକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି କିଶୋର ଖଣ୍ଡୁଆଳ। ଯାତ୍ରା ସୂର୍ଯ୍ୟ ନାରାୟଣରେ ଆଜିର ଅତିଥି କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା କ'ଣ କହୁଛନ୍ତି। ସ୍ୱତନ୍ତ୍ର ସାକ୍ଷାତକାର ଓ ଯାତ୍ରା ସୂର୍ଯ୍ୟ ନାରାୟଣ ପାଇଁ ପ୍ରସ୍ତୁତ ନାଟକ କଳଙ୍କ ନଥାଇ କଳା ମୋହନ, କଳଙ୍କ ନଥାଇ କଳା ମୋହନ ନାମକରଣକୁ ନେଇ ଦର୍ଶକଙ୍କୁ କ'ଣ କହିଲେ? ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିବ। ଧନ୍ୟବାଦ। ଜୟ କଳା, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଅନୁଷ୍ଠାନରେ ଏମିତି ଜଣେ ବ୍ୟକ୍ତିତ୍ୱଙ୍କୁ ଆମେ ପାଇଛୁ ଆଜି ଆମ ଗହଣରେ ଯେତେବେଳେ ଅଛନ୍ତି ଆପଣମାନଙ୍କର ଅତି ପରିଚିତ କିଶୋର ସାର୍, କିଶୋର ଖଣ୍ଡୁଆଳ। ଯାତ୍ରା ଇଣ୍ଡଷ୍ଟ୍ରିରେ ମାନେ ଅଳ୍ପ ବହୁତ କହିଲେ ପୁରା ସାରା ଓଡ଼ିଶାରେ ସମସ୍ତଙ୍କ ଘରେ ଘରେ ପରିଚିତ କିଶୋର ସାର୍ ଯେତେବେଳେ ଆମ ଗହଣରେ ଅଛନ୍ତି, ଆସନ୍ତୁ ତାଙ୍କ ବିଷୟରେ ମନ ଖୋଲି କଥା ହେବା। ସାର୍, ଆମ ଚ୍ୟାନେଲକୁ ସ୍ୱାଗତ, କ'ଣ କହିବେ?
ନମସ୍କାର।
ଯାତ୍ରା ସୂର୍ଯ୍ୟନାରାୟଣ, ଆପଣ ଏବେ ଆମେ ସୂଚନା ପାଇଲୁ ଗୋଟେ ନାଟକ ଦେବାକୁ ସ୍ଥିର ହୋଇଛି, ଯେଉଁଟାକି ବୋର୍ଡ଼ ତାଙ୍କର ମାନେ ଆଦିତ୍ୟ ଏଣ୍ଟରଟେନମେଣ୍ଟ ଯାତ୍ରା ସୂର୍ଯ୍ୟନାରାୟଣ ବୋର୍ଡ଼ ସିଲେକ୍ସନ୍ କରିଛି। ଆଦିତ୍ୟ ଏଣ୍ଟରଟେନମେଣ୍ଟ ଯାତ୍ରା ସୂର୍ଯ୍ୟନାରାୟଣ ଯେତେବେଳେ ନୂତନ ଯାତ୍ରା ଅନୁଷ୍ଠାନ ଭାବରେ ଆସୁଛି, ତାଙ୍କୁ କ'ଣ କେଉଁ ଭଳି ସ୍ୱାଗତ କରିବେ ଆଉ ନାଟକକୁ ନେଇ କ'ଣ ଆପଣ ଚିନ୍ତା କରିଛନ୍ତି?
ନାଇଁ, ଆଦିତ୍ୟ ଏଣ୍ଟରଟେନମେଣ୍ଟ କହିଲେ ଗୋଟେ ମୁଁ ଯେତେବେଳେ ବର୍ଷେ ତଳେ ବୋଧେ ତାଙ୍କର ବର୍ଷେ ଉପରେ ହେଇଗଲାଣି ବୋଧେ, ଟିକେ ଅଧିକ ହେଇଗଲାଣି ବୋଧେ, ତାଙ୍କର ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ମୁଁ ଦେଖିଲି ଫେସବୁକ୍ରେ ଆସିଲା, ହଁ ଏମିତି ପ୍ରତିବର୍ଷ କିଛି ନୂଆ ଯାତ୍ରା ପାର୍ଟିର ଆଡ଼ଭର୍ଟାଇଜ ଆସେ ବାହାରେ, ପୁଣି କେତେ ପାର୍ଟି ହୁଏ, କେତେ ପାର୍ଟି ବନ୍ଦ ହେଇଯାଏ, କେତେ ପାର୍ଟି ହେଇକିରି ପୁଣି ଭାଙ୍ଗିଯାଏ, ଏମିତି ତ ସବୁ ଏଇଟା ତ ମାନେ ନୀତିଦିନିଆ କଥା। ସେମିତି ଆଦିତ୍ୟ ଏଣ୍ଟରଟେନମେଣ୍ଟର ଯେଉଁ ଯାତ୍ରା ସୂର୍ଯ୍ୟନାରାୟଣ ବୋଲି ଗୋଟେ ଅପେରା ଗଠନ ହେବ ବୋଲି ମୁଁ ଶୁଣିଲି।
ମୁଁ ଶୁଣିଥିଲି। ତା ବାଦେ ବର୍ଷେ ତଳେ ସବୁ ଦେଖେ, ସବୁ ଅନ୍ୟମାନଙ୍କ ଭିତରେ ଏଇମାନେ ନାଟକ କରିବେ, ଏଇସବୁ କରିବେ, ଏଇସବୁ କଳାକାରର କିଛି ନଥାଏ। ମୁଁ କଳାକାରମାନଙ୍କର ସେମିତି କିଛି ମୁଁ ପାଇଲି ନାହିଁ, କିନ୍ତୁ ନାଟ୍ୟକାର ଏବଂ ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ ଏମିତି କିଛି ଲୋକଙ୍କର ନାଁ ଶୁଣିବାକୁ ପାଇଲି ଫେସବୁକ୍ ମାଧ୍ୟମରେ। ତ ନିଶ୍ଚିତ ଭାବେ ଗୋଟେ ଯାତ୍ରା ଅନୁଷ୍ଠାନ ହେଉଛି ମାନେ ତ ଆମେ ଯେହେତୁ ସେ ସଂସ୍ଥାରେ ଜଡ଼ିତ ଅଛୁ, ଆମେ ନିଶ୍ଚୟ ସ୍ୱାଗତ କରିବୁ, ଏଇଟା ନିହାତି କଥା। କାରଣ ଯେତେ ଯାତ୍ରା ଅନୁଷ୍ଠାନ ହେବ, ଆମେ କାମ କରିବା ପାଇଁ ସେତେ ସୁବିଧା ସୁଯୋଗ ପାଇବୁ ନା। ତେଣୁ ମୁଁ ନିଶ୍ଚିତ ଭାବେ ଏଇଟା ସେମାନଙ୍କୁ ସ୍ୱାଗତ ଜଣେଇବି। ତେବେ ହଠାତ୍ ବର୍ଷେ ପରେ ହୁଏତ କରୋନା ତାଙ୍କ ପ୍ରୋଜେକ୍ଟକୁ ବ୍ରେକ୍ କରିଦେଇଛି, ଯେଉଁଟାକି ସେ ବର୍ଷେ ହେଲା ସେ ପ୍ରୋଜେକ୍ଟ ମାନେ ସେମିତି ଅଫିସିଆଲି କେବଳ ଚାଲିଛି। ତ ଏବେ ଖୁବ୍ କମ୍ ଦିନ ଭିତରେ ତାଙ୍କର ଯାତ୍ରା ସୂର୍ଯ୍ୟନାରାୟଣର ମୋତେ ଯୋଗାଯୋଗ ହେଇକରି ମୋତେ ନିମନ୍ତ୍ରଣ କରିଥିଲେ। ମୁଁ ତାଙ୍କ ଅଫିସକି ଯାଇଥିଲି, ତାଙ୍କ ସାଙ୍ଗରେ କିଛି ତାଙ୍କ ଆଦିତ୍ୟ ଏଣ୍ଟରଟେନମେଣ୍ଟ ବା ଯାତ୍ରା ସୂର୍ଯ୍ୟନାରାୟଣ ବିଷୟରେ ସେ ମୋତେ କିଛି କହିଲେ। ମୁଁ ତାଙ୍କର କମ୍ପାନୀର କିଛି ସମ୍ୟକ ବିବରଣୀ ଜାଣିଲି। ତ ମୁଁ ଅତି ବେଶୀ ଜାଣିନି, ଯାହା ଯେତିକି କହିଲେ ମୋତେ ତାଙ୍କ ଚିନ୍ତାଧାରା ବା ତାଙ୍କର ଉଦ୍ଦେଶ୍ୟ ବହୁତ ଭଲ ଲାଗିଲା, କିଛି ଖରାପ ଲାଗିଲା ନାହିଁ। ଆଉ ସେମାନେ ତାଙ୍କର ନିଜସ୍ୱ ଗୋଟେ ଯାତ୍ରା ସୂର୍ଯ୍ୟନାରାୟଣର ଗୋଟେ ନିଜସ୍ୱ ବ୍ୟାନର ସେମାନେ ତିଆରି କରିବାକୁ ଚାହୁଁଛନ୍ତି, ଯେଉଁଥିପାଇଁ ସେ ଚିରାଚରିତ ମାନେ ନାମଧାରୀ କଳାକାରମାନଙ୍କୁ ନ ନେଇ ଅଡ଼ିସନ୍ ମାଧ୍ୟମରେ ନୂଆ କଳାକାର, ନୂଆ ପ୍ରତିଭାମାନଙ୍କୁ ସେମାନେ ସୁଯୋଗ ଦେବାକୁ ଚାହୁଁଛନ୍ତି। ଏହା ବହୁତ ମାନେ ଭାବରେ ସ୍ୱାଗତ ଯୋଗ୍ୟ, କାହିଁକିନା ମୁଁ ସେଇ ଧାରାର ଲୋକ ଜଣେ। କାହିଁକିନା ମୋ ଲାଇଫରେ ମୁଁ ଯେମିତି ନୂଆ ନାଟ୍ୟକାରମାନଙ୍କୁ ତିଆରି କରିବା ପାଇଁ ଗୋଟେ ମାନେ ପ୍ରତିଜ୍ଞା କରିଥିଲି ବା ବଦ୍ଧପରିକର ଭାବେ କିଛି ନୂଆ ରାଇଟରମାନଙ୍କୁ ନେଇକି ଆଜିକି ବର୍ଷ ବର୍ଷ ଧରି ମୁଁ ମୋର ବ୍ୟକ୍ତିଗତ ଭାବେ ତାଲିମ ଦେଇ କାମ କରୁଛି। କାରଣ ନୂଆମାନଙ୍କୁ ସବୁବେଳେ ଆଗକୁ ଦେବା ଆମର କର୍ତ୍ତବ୍ୟ। ତେଣୁ ନୂଆ କଳାକାର କିଛି ସୃଷ୍ଟି ହେବା ଦରକାର। ତେଣୁ ସିଏ ଯେଉଁ ମାନେ କହିଲେ ପଦକ୍ଷେପ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଯେତେବେଳେ ମୋତେ ନାଟକ କରିବାକୁ କହିଲେ, ମୁଁ କହିଲି ଦେଖନ୍ତୁ, ମୋ ବିଭିନ୍ନ ସଂସ୍ଥାରେ ଜଡ଼ିତ ହେବା ପାଇଁ ସେମାନେ କହିଲେ। ମୁଁ କହିଲି ଦେଖନ୍ତୁ, ମୋର ନାଟକ କରିବା କଥା ଗୋଟେ ଆପଣ ଡାକିଛନ୍ତି, ମୁଁ ନାଟକ କରିବା ପାଇଁ ଯାହା ଯାହା ଆପଣଙ୍କର ଫର୍ମାଲିଟିଜ୍ ଅଛି ମୋତେ କୁହନ୍ତୁ। ଯଦି ଆପଣ ମୋ ସାଙ୍ଗରେ ନାଟକଟିଏ କରିବା ପାଇଁ ଚାହୁଁଛନ୍ତି, ମୁଁ ନାଟକଟିଏ କରିବି, ଖୁସିର କଥା। ଆଉ ଅନ୍ୟାନ୍ୟ ସବୁ ତାଙ୍କର ତ ଦିଗ ବହୁତ, ମାନେ ସେ ଆଲୋଚନା କଲେ ମାନେ ବହୁତ ଲାଗିବ। ତେଣୁ ମୁଁ ଆଉ ଏତେ ଭିତରେ ମୁଣ୍ଡ ପୁରେଇ ପାରିନାହିଁ। ଖାଲି ଯାହା ସୂଚନା ପାଇଛି, ମୁଁ କହିଲି ନାଟକଟା ମୁଁ କରେ ଆପଣଙ୍କ ଅନୁଷ୍ଠାନରେ, ଆପଣଙ୍କ ଅନୁଷ୍ଠାନର ସର୍ବାଙ୍ଗୀନ ଉନ୍ନତି ବି ମୁଁ କାମନା କରୁଛି। ମୁଁ ନାଟକ ଟିକେ କରେ, ତାପରେ ସବୁ କଥା ଧୀରେ ଧୀରେ ଜାଣିବି।
କଳଙ୍କ ନଥାଇ କଳା ମୋହନ ନାଟକ ଯେଉଁ କରିଛନ୍ତି, କିନ୍ତୁ ଯେତେବେଳେ ମାନେ ସୋସିଆଲ ମିଡ଼ିଆରେ ଡିକ୍ଲେୟାର ହେଲା, ଗୋଟେ ହୃଦୟସ୍ପର୍ଶୀ ଭଳି ଲାଗିଲା ନାଟକ। ସେଇ ଭଳିଆ ଚିରାଚରିତ ଭାବରେ ହବ ବୋଲି ଆଶା ରଖିବେ ଦର୍ଶକ?
ନିଶ୍ଚିତ ଦର୍ଶକଙ୍କୁ ଭଲ ଲାଗିବ ଏ ପ୍ରକାର ଆଶା ଆମେ ନ କଲେ ନାଟକ, ଆମେ ନିଜେ ଯଦି ଆଶା ନ କରିବୁ ସଫଳତା ବା ଭଲ ନାଟକଟିଏ ନ କରିବୁ, ଆମେ ନିଜେ ଜାଣିପାରିବୁନି, ଦର୍ଶକ କେମିତି ଭାବିବେ? ତେଣୁ ଆମେ ନିଶ୍ଚିତ ଦୃଢ଼ ନିଶ୍ଚିତ ଯେ ଦର୍ଶକଙ୍କୁ ନିହାତି ଭଲ ଲାଗିବ। କାହିଁକି ନା ଦର୍ଶକ, ଓଡ଼ିଆ ଯାତ୍ରା ଦର୍ଶକ କ'ଣ ଚାହାନ୍ତି ଆମେ 30 ବର୍ଷ ଭିତରେ କ'ଣ ଜାଣିପାରିନୁ? ବାପ ହିସାବରେ ପୁଅ କ'ଣ କ'ଣ ଖାଦ୍ୟ ଦେଲେ ପୁଅକୁ ଭଲ ଲାଗିବ ଯଦି ଆମେ ବାପ ହେଇକି ଜାଣିପାରିନୁ, ତାହେଲେ ଆଉ ଆମେ କ'ଣ କହିବୁ? ତେଣୁ ସେମିତି ଓଡ଼ିଆ ଦର୍ଶକ, ଯାତ୍ରା ଦର୍ଶକ ଯେଉଁମାନେ ଯାତ୍ରାକୁ ଭଲ ପାଆନ୍ତି, ସେମାନଙ୍କୁ କେଉଁ ପ୍ରକାର କାହାଣୀ ଭଲ ଲାଗେ ଅନ୍ତତଃ ପକ୍ଷେ ଆମେ ତ ନିଶ୍ଚିତ କିଛି ମାତ୍ରାରେ ଜାଣିଛୁ। ତେଣୁ ଆମେ ଭରସା କରିବୁ। ଅବଶ୍ୟ ତା ଭିତରେ ଆମେ ପ୍ରକାର ପ୍ରକାର ରୋଷେଇ କରିକି ଦର୍ଶକଙ୍କୁ ଦେଉଛୁ, ଯେମିତି ଖାଦ୍ୟ ପରିବେଷଣ କଲା ଭଳିଆ ଆମେ ଦେଉଛୁ। କିଛି ତା ଭିତରେ ନୂଆ ନୂଆ ଶୈଳୀରେ ମାନେ ନୂଆ ନୂଆ କାହାଣୀର ମାନେ ଇଏ କରିକି ଦେଉଛୁ, କିନ୍ତୁ ଦେଉଛୁ ଯେ ମାନେ ନିହାତି ଗୋଟେ ରୁଚିକର ହେବା ପାଇଁ ଆଶା ରଖିଛୁ। ତେଣୁ ନିଶ୍ଚିତ ଦର୍ଶକଙ୍କ ପାଖରେ ଆଦୃତ ହେବ, ଏହା ମୁଁ ମାନେ ନିଶ୍ଚିତ, କିଛି ଅସୁବିଧା ନାହିଁ।
ଦର୍ଶକ ସବୁବେଳେ ଜାଣିବାକୁ ଚାହାନ୍ତି ଯେ ଆଗ ଆପଣ ନାଟକର ନାମକରଣ କରନ୍ତି ନା ସ୍କ୍ରିପ୍ଟ ଆଗ ଲେଖନ୍ତି?
ନା, ମୁଁ ଯେତେବେଳେ କାହାଣୀଟି ତିଆରି କରେ, ନାଟକ ଲେଖିବା ପୂର୍ବରୁ ନାମକରଣ କରେ। କାହିଁକି ନା ଯେତେବେଳେ କାହାଣୀଟା ମୋର ସ୍କେଚ୍ ହେଇଗଲା, କାହାଣୀଟା ଯେତେବେଳେ ମୁଁ କରିଦେଲି, ସେ ମାନେ ନାଟ୍ୟକାର ସାଙ୍ଗରେ ବସିକିରି ବା ମୁଁ ନିଜେ ଯଦି ତିଆରି କଲି, କାହାଣୀଟା ହେଇସାରିଲା ପରେ ମୁଁ ସେ କାହାଣୀର ନାମକରଣଟା ଦିଏ। କାହିଁକି ନା ସେ ନାମକରଣକୁ ନେଇକରି ଲେଖିବାର ଯେଉଁ ସଂଳାପ ଥାଏ, ତା ଭିତରେ ଆମେ ତା ନାମକରଣର ଯଥାର୍ଥତା ପ୍ରତିପାଦନ କରିଥାଉ। ତେଣୁ ନାମକରଣଟା ନଦେଲେ ନାଟକ ଲେଖିବୁ କେମିତି? କିନ୍ତୁ ପ୍ରଥମେ କାହାଣୀ, ତାପରେ ନାମକରଣ, ତାପରେ ନାଟକ ଲେଖା, ଏହା ହିଁ ମୋର ଧାରା।
କ'ଣ ଦର୍ଶକ ମାନେ ଆପଣଙ୍କୁ ଆଶା ରଖିଛନ୍ତି ଯେ କିଶୋର ସାର୍ ନାଟକ ପ୍ରିପେୟାର କରୁଛନ୍ତି?
ନାଇଁ, ଆଗାମୀ ବର୍ଷ ପାଇଁ କ'ଣ, 2 ବର୍ଷ ହେଲାଣି ଆମେ ପ୍ରସ୍ତୁତି ହେଇକିରି ଅଛୁ। କେବଳ ମାନେ ବାଜା ବାଜିଲେ ଆମେ ନାଚିବୁ। ବାଜା ବାଜୁନି, ବାଜା ଚମଡ଼ା ସବୁ ଫାଟିଗଲାଣି। ତେଣୁ ବାଜା ଫାଜା ତିଆରି ହେବ, ମଞ୍ଚ ତିଆରି ହେବ, ତାପରେ ଆମକୁ ଗଲେ ଆମେ ନାଚିବୁ। ଏହା ହେଉଛି କଥା। ଆମେ 2 ବର୍ଷ ହେଲାଣି ଯେଉଁ ଆମେ ପ୍ରସ୍ତୁତି ହେଇକିରି ଘରେ ମାନେ ବସିଥିଲୁ। ଆମର ପ୍ରସ୍ତୁତିର ସମୟ ଜୁନରୁ ଜୁଲାଇ, ଆମେ ମାର୍ଚ୍ଚ ମାସରୁ ଆମର 20 ମାର୍ଚ୍ଚରୁ ଆମର ଅପେରା ପାର୍ଟି ବନ୍ଦ ହେଇଯାଇଛି। ଏ ମଝିରେ ଯଦିଓ ମାସେ ଦେଢ଼ ମାସ ପାଇଁ ଗୋଟେ ବାହାରିଥିଲା ଜବରଦସ୍ତିଆ, ସେ କିଛି ହେଲାନି। ସେ ବାହାରିବାଟା କିଛି ବାହାରିବା ନୁହଁ। ତେଣୁ ଆମେ ଏପର୍ଯ୍ୟନ୍ତ ଭାବିଛୁ, ବସିଛୁ ପ୍ରସ୍ତୁତି ହେଇକିରି, ଆଉ ବାହାରିଲେ, ମଞ୍ଚ ଆମକୁ ମିଳିଲେ ଆମେ କିଛି ଆମର ଯାହା ଅଛି ପାଖରେ ଜ୍ଞାନ ଆମେ ପୁଣି ଦେଖେଇବୁ।
ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ। ଆଉ ଆଶା କରିବୁ ଆପଣଙ୍କର ନାଟକ ବି ସେମିତି ଦର୍ଶକମାନଙ୍କ ହୃଦୟ ସୁସ୍ପର୍ଶୀ ହଉ।
ଧନ୍ୟବାଦ। କିନ୍ତୁ ଯାତ୍ରା ସୂର୍ଯ୍ୟନାରାୟଣର ଯେଉଁ ସୂର୍ଯ୍ୟନାରାୟଣକୁ ମୁଁ ନିଜର ଆନ୍ତରିକ ଧନ୍ୟବାଦ ଦେଉଛି ଏବଂ ତାଙ୍କର ଯେଉଁ ଚିନ୍ତାଧାରା ବା ତାଙ୍କର ଯେଉଁ ପ୍ରଚେଷ୍ଟାକୁ ସ୍ୱାଗତ ଜଣାଉଛି। ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ଯାତ୍ରା ସୂର୍ଯ୍ୟନାରାୟଣ ନୂଆ ପ୍ରତିଭାମାନଙ୍କୁ ନେଇ ଗୋଟେ ମାନେ ଏକ୍ସପୋଜ୍ କରିବାକୁ ଚାହୁଁଛି। କାରଣ ମୁଁ ସେଇଟା ମୋର ସେଇଟା ହେଉଛି ମାନେ ଏକଦମ ମାନେ ନିଜସ୍ୱ ଚିନ୍ତାଧାରା। ମୁଁ ଚାହେଁ ସବୁବେଳେ କଳାକାର ତିଆରି ହୁଅନ୍ତୁ। ତେଣୁ ସେଥିପାଇଁ ସୂର୍ଯ୍ୟନାରାୟଣ ଯାତ୍ରା ସୂର୍ଯ୍ୟନାରାୟଣକୁ ମୁଁ ବଧେଇ ଜଣାଉଛି, ସୂର୍ଯ୍ୟନାରାୟଣର ଉତ୍ତରୋତ୍ତର କାମନା କରୁଛି। ନମସ୍କାର।
ଇଏ ଥିଲେ ଆଜିର ଅତିଥି କାର୍ଯ୍ୟକ୍ରମରେ ଆପଣମାନଙ୍କର ପ୍ରିୟ ସାର୍ କିଶୋର ସାର୍। ରହୁଛୁ, ଆଉ କିଛି କଳାକାରମାନଙ୍କୁ, କିଛି ନାଟ୍ୟକାର ନିର୍ଦ୍ଦେଶକମାନଙ୍କୁ ନେଇକି ଆସିବୁ ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର। ଧନ୍ୟବାଦ।